ଯାହା ପଚାରିଲା ଶୁଣ ଆଇ ଗୋ ମୋହର। ନେଲା ବେଳେ ନ ଦେଖିଛି ରୂପଟି ତାହାର ଲୋ ଆଇ, ରୂପଟି ତାହାର। ବୃକ୍ଷ ତଳେ ବସି କାନ୍ଦୁ ଥିଲି ବିକଳରେ। ଛାଇକି ଦେଖିଛି ମାତା ସମୁଦ୍ର ଜଳରେ ଲୋ ଆଇ, ସମୁଦ୍ର ଜଳରେ। ଦିବ୍ୟ ସୁନ୍ଦରୀ, ମୁଁ ସେ ରାବଣର ପ୍ରତିମୂର୍ତ୍ତି ଦେଖାଇ ଦଉଛି। ଏଇ ଦେଖ ପାପି ଲଙ୍କା ସାଇ ଦଶ ମୁଣ୍ଡ ରାଚାଇଲ। ଏଇ ଦେଖ ରାବଣର ଚିତ୍ର କରୁଛି ମୁନିଆ କନଲା। ଦଶ ମୁଣ୍ଡ ପୁଣି କୋଡ଼ିଏ ହାତ, ଦଶ ମୁଣ୍ଡ ପୁଣି କୋଡ଼ିଏ ହାତ, ରଥରେ ନେଲା ବସାଇଲା ଆଇ ପାପି ଲଙ୍କା ସାଇ, ଦଶ ମୁଣ୍ଡ ତାହାର ହଟାଇଲା ଆଇ ପାପି ଲଙ୍କା ସାଇ।
ମତେ ପାରି କର, ମତେ ପାରି କର। ନାତୁଣୀ ଲୋ, ଆଲୋ ସେ ବାଡ଼ି ଛୋଟର ଏଡ଼େ ବଡ଼ ପେଟ, ଆଲୋ ଏଡ଼େ ବଡ଼ ନାକ, ଆଲୋ ଏଡ଼େ ଏଡ଼େ ଆଖି, ଆଲୋ ସେ ବାଡ଼ି ଛୋଟକୁ ତା ମା କଣ ଖାଇକି ଜନ୍ମ କରିଥିଲା କେଜାଣି। ନାତୁଣୀ ଲୋ, ଆଲୋ ସେ ବାଡ଼ି ଛୋଟ ପାଖରେ କେମିତି ଖେଳିବ? ଆଲୋ ବାଡ଼ି ଛୋଟ ମହାପୁରେ ପରନ୍ତା ନା, ଗୋଟେ ଆଡ଼େ ଖାଇ ଦଅନ୍ତି, ଗୋଟେ ଆଡ଼େ କୁଟୁକୁ ଚାକିରି ଚମ୍ପେଇ ଦଅନ୍ତି।
ଆଲୋ ମତେ ମରଣ ହେଇଯାଉଥାଏ ନାତୁଣୀଲ, ଏ ବୈଦେହୀ, ଆଲୋ ଜାନକୀ, ଏ ଦେଖ, ସତରେ ଶୋଇପଡ଼ିଲା କଣ? ଆଲୋ ଆଳୁ ପତାର କି ସାରୁ ପତାର ସେଇଠି ହେଇବ ପଲଙ୍କ। ଆଲୋ ତୋ କଥା ଟିକେ କହିଲା, ମୋ କଥାଟାକୁ କହିଲା ବେଳକୁ ମୁହଁ ମାଡ଼ି କାଳେ ଶୋଇଲା। ନାତୁଣୀଲା, ଏ ବୈଦେହୀ, ଆଲୋ ଜାନକୀ, ଏ ସୀତା ଶକ୍ତି ଦେଖାଉଥିଲା ନା ଏ ରାବଣର ଚିତ୍ର କରି ତାକୁ କେତେ କୁଣ୍ଠେଇକି ଧରିକି ଶୋଇଛି। ମୁଁ ଯାଉଛି, ମୋ ରାମକୁ ଟିକେ ଡାକିଦେବି। ମୋ ରାମ ଆସି ତା ଶକ୍ତି ସୀତାର ଗୁଣକୁ ଦେଖିବ, ଦେଖିବ, ଦେଖିବ।
ହ୍ୟାଲୋ।